କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଗଣିତର କିଛିଟା ଭେରାଇଟିଜ ପଜଲ ସଲ୍ଭ କରିବା, ଟ୍ରିକି ମ୍ୟାଥ୍ସକୁ ସଲ୍ଭ କରିବା। ତ ପ୍ରଥମ ପଜଲଟି ହେଉଛି ଇଫ୍ ଯଦି 4 plus 3 is equal to 8, 6 plus 4 is equal to 28, 7 plus 5 is equal to 41, 8 plus 9 is equal to 79, ତାହେଲେ 9 plus 9 କେତେ ହବ? ତ ଏଇ ଟାଇପ୍ର ଗଣିତ ଯେତେବେଳେ ସଲ୍ଭ କରିବା ପାଇଁ ପଡ଼େ, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଏଇ ଯେଉଁ ପ୍ରଥମ ସଂଖ୍ୟା ସହିତ, ପ୍ରଥମ ସେଟ୍ ଅଫ୍ ସଂଖ୍ୟା ସହିତ ଦ୍ୱିତୀୟ ସେଟ୍ ଅଫ୍ ସଂଖ୍ୟାର କ'ଣ ସମ୍ପର୍କ ରହିଛି, ସେଇଭଳି ଦ୍ୱିତୀୟ ସହିତ ତୃତୀୟ ସେଟ୍ର କ'ଣ ସମ୍ପର୍କ ରହିଛି, ତାପରେ ସେଇ ହିସାବରେ ହିଁ ରେଜଲ୍ଟଟି ବାହାରେ। ଯଦି ଆମେ ଏଠି ତା ସମ୍ପର୍କ ଦେଖିବା, ପ୍ରଥମଟିରେ ଯଦି ଦିଆଯାଇଛି 4 plus 3 is equal to 8, ତାର ଦ୍ୱିତୀୟ ସେଟ୍ ସହିତ କ'ଣ ସମ୍ପର୍କ ରହିଛି? ଦ୍ୱିତୀୟ ସେଟ୍ ସହିତ ସମ୍ପର୍କ ଏଇଆ ଯେ ଏଇ ଯୋଉ ପ୍ରଥମ ସଂଖ୍ୟାଟି ଅଛି 6, ଦ୍ୱିତୀୟ ସଂଖ୍ୟାଟି ଅଛି 4, ସେଇ ଦୁଇ ଜଣକୁ ମଲ୍ଟିପ୍ଲାଏ କରାଯାଇଛି, ଗୁଣନ କରାଯାଇଛି। 6 into 4 is equal to 24। ସେଇ ଯୋଉ ଉତ୍ତର 24ଟି ଆସିଲା, ସେଇ 24କୁ ପ୍ରଥମ ସେଟ୍ର ପ୍ରଥମ ସଂଖ୍ୟା ସହିତ ମିଶାଣ କରାଯାଇଛି, ତାପରେ ରେଜଲ୍ଟ ଆସିଛି 28। 6 into 4 plus 4 is equal to 28। ସେଇଭଳି ତୃତୀୟ ସେଟ୍ରେ କ'ଣ କରାଯାଇଛି? 7 into 5 ହେଲା 35। 35ରେ ସେକେଣ୍ଡ ସେଟ୍ର ଫର୍ଷ୍ଟ ନମ୍ବରକୁ ଆଡ୍ କରାଯାଇଛି। ଯେତେବେଳେ ଆଡ୍ କରାଗଲା, ଉତ୍ତର ଆସିଗଲା ସେତେବେଳେ 41। 7 into 5 plus 6 is equal to 41। ସେଇଭଳି ଫୋର୍ଥ ସେଟ୍ରେ ମଧ୍ୟ ସେଇଭଳି ହିଁ ହେଇଛି। 8 into 9 କେତେ ହବ? 72। ତ 72 ସହିତ ଥର୍ଡ ସେଟ୍ର ଫାର୍ଷ୍ଟ ନମ୍ବରକୁ ଆଡ୍ କରାଗଲା, ତ ଆନ୍ସର ଆସିଲା 79। 8 plus 9 plus 7 is equal to 79। ଯଦି ଏଇଟା ହିଁ ତା ଫର୍ମୁଲା ଆମେ ଜାଣିଗଲେ, ତାହେଲେ କ'ଣ କରିବାକୁ ପଡ଼ିବ? ଆମକୁ ଏଠି 9 into 9 କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 9 into 9 ହେଉଛି କେତେ? 81। 81 ସହିତ ଯଦି ଆମେ 8 କୁ ଆଡ୍ କରିଦେବା, ତାହେଲେ ଆନ୍ସର କେତେ ଆସିବ? ଆନ୍ସର ଆସିବ 89। ସୋ ଆନ୍ସର ହେଉଛି ତାହେଲେ 9 plus 9 is equal to 89। ଯେତେବେଳେ ଏଇ ଟାଇପ୍ର ପଜଲ୍ସ ଆସିବ, ପ୍ରଥମେ ଦେଖିବାକୁ ପଡ଼ିବ କି ପ୍ରଥମ ସେଟ୍ ସହିତ ଦ୍ୱିତୀୟ ସେଟ୍ର ସମ୍ପର୍କ କ'ଣ, ଦ୍ୱିତୀୟ ସହିତ ତୃତୀୟ ସେଟ୍ର ସମ୍ପର୍କ କ'ଣ। ଯେତେବେଳେ ସେ ସମ୍ପର୍କଟି ଜାଣିଯିବା, ଆମକୁ ଆନ୍ସର ବାହାର କରିବାକୁ ସହଜ ହେଇଯିବ। ଏବେ ଆମେ ସେକେଣ୍ଡ ଟାଇପ୍ ଅଫ୍ ପଜଲ୍ସକୁ ସଲ୍ଭ କରିବାକୁ ଯିବା। ପଜଲ 2ରେ ଆମେ ଦେଖିପାରୁଛନ୍ତି ଗୋଟେ ସର୍କଲ ଅଛି, ସେ ସର୍କଲ ଭିତରେ ଗୁଡ଼ିଏ ନମ୍ବର ଅଛି। ତ ଆମକୁ ଏବେ ପ୍ରଥମେ ବାହାର କରିବାର ଅଛି କି ଯୋଉ ଜାଗାରେ ଶୂନ୍ୟ ସ୍ଥାନଟି ଅଛି ସେଠି କେଉଁ ସଂଖ୍ୟାଟି ରହିବ, ତାମାନେ ଏଇ ଜାଗାରେ କେଉଁ ସଂଖ୍ୟାଟି ଆସିବ। ତ ପ୍ରଥମେ ଆମେ ଦେଖିବା ଏଇ ସର୍କଲରେ ଏଇ ଯୋଉ ନମ୍ବର ଗୁଡ଼ିକ ଅଛି ତାଙ୍କ ଭିତରେ ସମ୍ପର୍କ କ'ଣ। 1 ଅଛି, 2 ଅଛି, ଦେନ୍ ଆସିଗଲା 3। ଏପର୍ଯ୍ୟନ୍ତ ତ ବୁଝି ହେଉଛି କି ସେ ଗୋଟେ କ୍ରମରେ ଅଛି, କିନ୍ତୁ 3 ପରେ 4 ଆସିବା କଥା, କିନ୍ତୁ ଆସିଛି 5। 5 ପରେ ଏଠି 8 ଅଛି, ତାପରେ 13 ଅଛି, ତାପରେ 21 ଅଛି। ତାହେଲେ ତାଙ୍କ ସମ୍ପର୍କ କ'ଣ? ସମ୍ପର୍କଟି ହେଉଛି 1 ପ୍ଲସ୍ 2। ଯେତେବେଳେ ଏଇଠି ପ୍ଲସ୍ କରିଦିଆଗଲା, ରେଜଲ୍ଟ ହେଲା 3। ସେଇଭଳି ଯେତେବେଳେ 2 ଆଉ 3 କୁ ଆଡ୍ କରାଗଲା, ରେଜଲ୍ଟ ଆସିଲା 5। ସେଇଭଳି ଯେତେବେଳେ 3 ଆଉ 5 କୁ ଆଡ୍ କରାଗଲା, ରେଜଲ୍ଟ ଆସିଲା 8। ସେଇଭଳି 5 plus 8 is equal to 13। ବୁଝିହେଲା? ତାପରେ ଆମେ ଯେତେବେଳେ 13 ପ୍ଲସ୍ 8 କଲେ, ଆନ୍ସର୍ସ ଆସିଲା 21। ତ ଏବେ କ'ଣ କରିବା? ସେମ୍ ଫର୍ମୁଲାରେ ଯିବା, 13 ପ୍ଲସ୍ 21 କଲେ ଆନ୍ସର ଆସିବ 34। ତାହେଲେ ଏଇ ଶୂନ୍ୟ ସ୍ଥାନରେ ଆନ୍ସରଟି ହବ 34। ଯେତେବେଳେ ଏଇଭଳିଆ ଗଣିତ ଥିବ, ସେଠି ଦେଖିବାକୁ ପଡ଼ିବ ଆଇଦର ସେ ସଂଖ୍ୟା ଗୁଡ଼ିକର ଆଡିସନ ହଉଥିବ ବା ସବଷ୍ଟ୍ରାକ୍ସନ ହଉଥିବ ବା ମଲ୍ଟିପ୍ଲିକେସନ ହଉଥିବ, କିଛି ନା କିଛି ଗୋଟେ ଫଙ୍କସନ ତା ଭିତରେ ନିହାତି ହଉଥିବ, ସେଇଟାକୁ ହିଁ ଫାଇଣ୍ଡ ଆଉଟ୍ କରିବାକୁ ପଡେ। ଏବେ ଆମେ ଯିବା ପଜଲ 3 ପାଖକୁ ଯିବା, ସେଇଟା ଗୋଟେ ଅନ୍ୟ ଧରଣର ପଜଲ ଥିବ। ପଜଲ 3ରେ ଆମେ ଦେଖିପାରୁଛନ୍ତି ତିନିଟା ତ୍ରିଭୁଜ ଅଛି। ତିନିଟା ତ୍ରିଭୁଜରେ ଫର୍ଷ୍ଟ ତ୍ରିଭୁଜରେ କ'ଣ ଅଛି? ତିନିଟା ନମ୍ବର ଅଛି, ସାଇଡରେ ତିନିଟା ନମ୍ବର ଅଛି, ମଝିରେ ଗୋଟେ ନମ୍ବର ଅଛି। ସେଇଭଳି ଦ୍ୱିତୀୟ ତ୍ରିଭୁଜରେ ମଧ୍ୟ ସାଇଡରେ ତିନିଟା ନମ୍ବର ଅଛି, ମଝିରେ ଗୋଟେ ନମ୍ବର ଅଛି। ଆଉ ଏଇ ଯୋଉ ଲାଷ୍ଟ ତ୍ରିଭୁଜଟି ଅଛି, ସେଇଠି ସେ କ'ଣ କରିଛି ନା, ସେଠି ସେ ଆମକୁ ତା ମଝିରେ ଯୋଉ ନମ୍ବରଟି ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି, ଏଇ ନମ୍ବରଟିକୁ ବାହାର କରିବା ପାଇଁ କହିଛି। ତ ପ୍ରଥମ କାମ ହେଲା ଆମକୁ ପ୍ରଥମେ ଏଇ ତ୍ରିଭୁଜ ଭିତରେ ଏଇ 61ଟା ଆସିଲା କୋଉଠୁ ଫାର୍ଷ୍ଟ ବାହାର କରିବାକୁ ପଡ଼ିବ। ଏଇଠି ଆମକୁ ଦେଖିବାକୁ ପଡ଼ିବ 105 କୋଉଠୁ ଆସିଲା, ତାହେଲେ ଆମେ ଯାଇକି ଜାଣିପାରିବା କି ଏଇ ଥର୍ଡ ତ୍ରିଭୁଜରେ ଆନ୍ସରଟି କ'ଣ ହବ। ଯଦି ଆମେ ଏଇଠି ଦେଖିବା ସାମଞ୍ଜସ୍ୟ କ'ଣ ରହୁଛି, ସାମଞ୍ଜସ୍ୟ ଏଇଟା କି ଏଠି ଯୋଉ ଫାର୍ଷ୍ଟ 7 ଅଛି ଆଉ ତାପରେ 8 ଅଛି, ଏଇ ଦୁଇ ଜଣଙ୍କର ଗୁଣନ ହେଇଛି। 7 into 8 is equal to 56, 56 plus 5 ଆସିଗଲା 61। ତ ଏଇଟା ହେଇଗଲା ଫାର୍ଷ୍ଟ ତ୍ରିଭୁଜର ଫର୍ମୁଲା। ଦ୍ୱିତୀୟରେ ସେ କ'ଣ କରାହେଇଛି? ଦ୍ୱିତୀୟରେ 11 into 9 କରାହେଇଛି, ଦି ଜଣଙ୍କୁ ଗୁଣାଗଲା, କେତେ ଆସିବ? 99। ତ 99 କୁ କ'ଣ କରାଯିବ? 99 ପ୍ଲସ୍ ଏଠି ଯୋଉ 6 କରିଦେଲେ ଆନ୍ସର ଆସିଲା 105। ବୁଝିହେଲା? ତ ସେଇଭଳି ଏଇ ତ୍ରିଭୁଜରେ କ'ଣ କରିବା? 12 ଇଣ୍ଟୁ 10 କରିବା। 12 ଇଣ୍ଟୁ 10 କଲେ କେତେ ଆସିବ? 120। 120କୁ ଆମେ କ'ଣ କରିବା? 7 ସହିତ ଆଡ୍ କରିଦେବା, ତ ଆନ୍ସର ଆସିବ 127। ତ ଯେତେବେଳେ ଏଇଭଳିଆ ପଜଲ୍ସ ଥିବ, ସେଇ ଜାଗାରେ ଦେଖିବାକୁ ପଡିବ କି ସେଇ ସଂଖ୍ୟାମାନଙ୍କ ଭିତରେ ରିଲେସନଟା କ'ଣ ଏଷ୍ଟାବ୍ଲିଶ ହେଇଛି, ସେଇ ହିସାବରେ ସେ ଫର୍ଦର ପ୍ରୋସିଡ କରିବ। ଏବେ ଯିବା ପଜଲ ନମ୍ବର 4। ପଜଲ 4ରେ ଆମେ ଦେଖୁଛନ୍ତି ଗୋଟେ ବକ୍ସ ଭିତରେ ଗୁଡ଼ିଏ ନମ୍ବର ଅଛି। ତ ଏଠି 3ଟି କଲମ ଅଛି ଆଉ 5ଟି ରୋ ଅଛି। ତ ଦେଖିବାକୁ ପଡିବ ଏଇ କଲମ ଆଉ ରୋ ଭିତରେ ସମ୍ପର୍କ କ'ଣ ଅଛି, ତାହେଲେ ଯାଇକି ଆମେ ଯୋଉ କ୍ୱେଶ୍ଚିନ୍ ମାର୍କଟି ଯୋଉ ଜାଗାରେ ଅଛି ସେଇ ଜାଗାରେ କ'ଣ ଆନ୍ସର ହବ ଆମେ ଜାଣିପାରିବା। ତାହେଲେ ପ୍ରଥମେ ଆମକୁ ସମ୍ପର୍କ ବାହାର କରିବାକୁ ପଡିବ ରୋ ଆଉ କଲମ ଭିତରେ କ'ଣ ଅଛି। ତ ପ୍ରଥମ ରୋରେ ଆମେ ଦେଖିବା ଏଠି ଅଛି 6, ତା ପାଖରେ ଅଛି 22 ଆଉ ଏଠି ଅଛି 16। ତ ୟାଙ୍କ ଭିତରେ ସମ୍ପର୍କ କ'ଣ? ୟାଙ୍କ ଭିତରେ ସମ୍ପର୍କ ହେଉଛି 22 minus 6 is equal to 16। ସେଇଭଳି 33 minus 8 ହେଉଛି 25। ଏଠି 55 minus 7 is equal to 48। ଏଠି 66 minus 5 is equal to 61। ତାହେଲେ ଏଇଠି ସେଇ ସଂଖ୍ୟାଟି ଆସିବ ଯେଉଁ ସଂଖ୍ୟାଟି 9ଠୁ ମାଇନସ୍ ହେଲା ପରେ 35 ହେଉଥିବ। ତ ତାହେଲେ ଏଠି କେଉଁ ସଂଖ୍ୟା ଆସିବ? ଆମେ କ'ଣ କରିବା? 35 ପ୍ଲସ୍ କ'ଣ କରିବା? 9 କରିଦେବା। ତ ଆନ୍ସର ଆସିବ କେତେ? ଆନ୍ସର ଆସିବ 44। ତ ସେଇ ଜାଗାରେ ଆମେ ଲେଖିବା 44। ତ ଏଇଭଳିଆ ଗଣିତ ଯେତେବେଳେ ଥିବ ପ୍ରଥମେ ଦେଖିବାକୁ ପଡିବ ଏଇ ଯୋଉ ରୋ ଅଛି, ରୋ କହିଲେ ଏଇଗୁଡ଼ିକ ଯୋଉ ରୋ ଅଛି ଆଉ ଏଇ ଯୋଉ କଲମ ଅଛି, ଏଇ ଯୋଉ କଲମ ଅଛି, ୟାଙ୍କ ଭିତରେ ସମ୍ପର୍କଟି କ'ଣ, ଏଇ ଜାଗାରେ କ'ଣ ହେଇକି ଗୋଟିଏ ଉତ୍ତରଟି ବାହାରୁଛି। ଯେତେବେଳେ ଆମେ ସେଇଟା ଜାଣିପାରିବା ପଜଲଟି ସଲ୍ଭ କରିବାକୁ ସହଜ ହେଇଯିବ। ଭିଡ଼ିଓରେ ଯଦି କିଛି ଡାଉଟ୍ ରହିଗଲା, ଡିଫରେଣ୍ଟ ଟାଇପ୍ସ ଅଫ୍ ପଜଲକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି, ବୁଝିବା ପାଇଁ ଚେଷ୍ଟା କରିଛି, ଯଦି କିଛି ଡାଉଟ୍ ରହିଗଲା ମୋତେ କମେଣ୍ଟରେ ଜଣେଇବ, ବା ଯଦି ନିଜ ପାଖରେ ସେପରି କିଛି କ୍ୱେଶ୍ଚିନ୍ସ ଅଛି ଡିସ୍କସନ୍ କରିବାକୁ ଚାହୁଁଛ ସେଟା ବି କମେଣ୍ଟରେ ଲେଖିକି ଦିଅ, ଆମେ ଡିସ୍କସନ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।